ରାମ ରାମ ବୋଇଲୁ। ଆମେ ନାମ ଜପ କେତେ ପ୍ରକାର ଅଛି ତା ବିଷୟରେ ଆଜି ଜାଣିବା। ଆଉ ନାଁ ଜପରେ କୋଉ ଜାଗାରେ ବସି ଆମକୁ ନାଁ ଜପ କଲେ ବେଶୀ ପୁଣ୍ୟ ମିଳିବ ଆମକୁ, ଆଉ ବହୁତ ଶୀଘ୍ର ଆମକୁ କୃପା ତା ବିଷୟରେ ଆଜି ଜାଣିବ। ଭିଡିଓ ଲାଷ୍ଟ ପୁରା ତାଙ୍କୁ ଦେଖିବା ପାଇଁ କୋଶିଶ କର। ତମ ଜୀବନରେ ସେମିତି ଚାଲିଲେ ଅତି ଶୀଘ୍ର ଭଗବାନଙ୍କ କୃପା ହେବ। ସବୁ ମେସେଜ କଲେଣି, ଗୁରୁଦେବ କହିଲେଣି, ଆମେ ତମ ଘରେ ଗୋଟେ ରୁମରେ ବସି ତମେ ନାଁ ଜପ କଲେ ତା ଟିକେ ଟିକେ ମିଳିବ, ବେଶୀ ମିଳିବନି। ଆଉ ସେ ଜାଗାରେ ତମ ଘର କଟା ଚାଲିଥିବ, ଗାଈ ଗୋରୁ ରଖିବ କଟା ଚାଲେ, ସେଇଠି ବସି ନାଁ ଜପ କଲେ ତାଠୁ ଡବଲ ମିଳିବ ତାର। ସେମିତି ବିଧି ବିଧାନ ଅଛି। ଆଉ ତାଠୁ ସେଇଠୁ ତମେ ପିପଲ ଗଛ ପାଖରେ ବସି ନାଁ ଜପ କଲେ ତାଠୁ ଡବଲ ନାଁ ଜପ ମିଳିବ, ତାଠୁ ଡବଲ, ବୁଝିଗଲେ? ତାପରେ ତମେ ନଦୀରେ ଯିବ, ନଦୀ ପାଖରେ ଦେଇ କୋଉଠି ନଦୀ ପାଣି ଝରଣା ନଦୀ ଥିବ, ସେ ପାଣି ନଦୀରେ ଯିବ, ସେଇଠି ଯାଇ ବସି ନାଁ ଜପେଇକି ତାଠୁ ଡବଲ, ତିନି ଡବଲ ମିଳିବ। ତମ ଘରେ ବସିବାଠୁ ତାଙ୍କେ 10 ଗୁଣା ଡବଲ ବଢିବ। ସେ ନଦୀ ପାଖରେ ଯାଇକି, ତମେ ନଦୀ ପାଖରେ ଯାଇକି ସମସ୍ତେ ପାଖରେ ନାଁ ଜପ କରୁଛ, ଆଉ ସେଇଠୁ ରହିଗଲା। ସେଇଠୁ ତମ ଘରେ ପ୍ରତ୍ୟେକ ମଣିଷ ସବୁ ଘରେ ଗୋଟେ ଛୋଟିଆ ମନ୍ଦିର କରିଦେବ। ସକାଳେ ସନ୍ଧ୍ୟାବେଳେ ନଡିଆ ରଖିବା ପାଇଁ, ନଡିଆ ଭାଙ୍ଗିବା ପାଇଁ, ଗୋଟେ ଧୂପକାଠି ଜଳାଇବା ପାଇଁ, ଆଉ ତମ ଘର ଦୁଃଖ ପ୍ରୋବ୍ଲେମ ତମେ ଜଣାଇବା ପାଇଁ ସମସ୍ତେ ଘରେ ଗୋଟେ ଫଟୋ ରଖି ଛୋଟିଆ ମନ୍ଦିର କରିଥିବ। ତମ ଘରେ ସେ ଛୋଟିଆ ମନ୍ଦିର ଥିବ, ସେଇଠି ଜପିବ ବୋଲେ ବସିକରି ନା ଆଉ ବଢିବ, ବହୁତ ବଢିବ। ତାଠୁ ତମ ଘର ରୁମରେ ବସିଲାଠୁ 4 ଗୁଣା ବଢିବ, 5 ଗୁଣା ବଢିବ, ଡବଲ। ସେଇଠୁ ତମ ନାଁ ସେତିକି ବଢିଲା। ଆଉ ସେଇଠୁ ତମେ କୋଉଠି ବଡ ମନ୍ଦିର, କୋଉଠି ଧାମ ଅଛି, ବଡ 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 ଧାମ, ବଡ ବଡ ମନ୍ଦିର ଅଛି, ସେ ମନ୍ଦିରରେ ଯାଇକି ସବୁ ସମୟ ସେ ମନ୍ଦିର ଆସ୍ତେ ଆସ୍ତେ ବସି ତମେ ନାଁ ଜପ କରିବ, ଆଉ 3 ଗୁଣା ବଢିବ ବହୁତ, ତାଠୁ 20 ଗୁଣା ନାମ ଜପ ବଢିଯିବ। ସେମିତି ଏ ସଂସାର ବିଧି ବିଧାନ। ଆଉ ତମେ ଯାହାକୁ ଗୁରୁ ମାନିଛ ଜୀବନରେ, ସେ ଗୁରୁଦେବ ପାଖରେ ବସି ତମେ ନାଁ ଜପ କରୁଛ, ତମକୁ ଲାଖ ନାଁ ମିଳିବ। ତମେ ତା ପାଖରେ ଗୋଟେ ନାଁ ଧରିଲେ, ତମ ଘରେ ବସିକରି ତମେ 1 ଲାଖ ନାଁ ଧରିଲେ କି ତମ ଗୁରୁଦେବ ପାଖରେ ବସିକରି ତମେ 5 ଲାଖ ନାଁ ଧର, ସେ ଗୋଟେ ତମେ ବୁଝିବା ପାଇଁ କୋଶିଶ କର। ତମ ଗୁରୁଦେବ ତମେ ଯାହାକୁ ମାନିଛ, ଯିଏ ତମ ଗୁରୁ, ଯିଏ ମହାପୁରୁଷ ସଂସାର ତ ବାହାରିଲାନି, ମାୟାରୁ ଯିଏ ବାହାରିଲାନି, ସେ ପ୍ରଭୁ କୃପାଳୁ, ତାଙ୍କୁ ତମେ ଗୁରୁ ମାନିକି ଚାଲୁଛ। ଆଉ ତମ ଗୁରୁଦେବ ପାଖରେ ଯାଇକରି ତମେ ବସିକି ତା ପାଖରେ ନାଁ ଜପ କରୁଛ ବୋଲେ, ତମ ଘରେ ବସିକି ତମେ 1 ଲାଖ ନାଁ ଜପ କଲେ କି ତମ ଗୁରୁଦେବ ପାଖରେ ବସିକି 5 ନାମ ଜପ କଲେ ସେତିକି ପୁଣ୍ୟ ମିଳିବ। ମାତ୍ର କୋଉ ଗୁରୁ ତମ ପାଖରେ ବସିଥିବ ତମେ ନିଜକୁ ଭାବ, କୋଉ ଗୁରୁଦେବ ବସିଥିବ, ତମେ ବସିଥିଲା ସୁଦ୍ଧା ଆଉ ସେ ତମ ନାଁ ଜପ କଲା ସୁଦ୍ଧା ସେ କୋଉ ପାଖରେ ବସିଥିବ ତମେ ନିଜେ ଭାବ। କିଛି କାମ ଥିଲେ ସେ ଗୁରୁଦେବ ପାଖରେ ଗଲେ, ବାଇଚାନ୍ସ କେବେ ଆମେ ଗୁରୁଦେବ ପାଖରେ ଗଲେ, କିଛି କାମ ଥିଲେ ତା ପାଖରେ ଗଲେ ସେ ସମୟରେ ମଳେ ଗୋଟେ 20ଟା କି 50ଟା କି 100ଟା ବି ନାଁ ଜପ କରିହବ। ନାଇଁ ତ ତାଙ୍କ ପେସ୍ ଦେଖି, ଗୁରୁଦେବର ପେସ୍ ଦେଇକି ଚିନ୍ତନ କରି ସେଟା ନାଁ ଜପ କରିବ। ନାଇଁ ତ ଏମିତି ବି କରିପାରିବ, ଗୁରୁଦେବ ଗୋଟେ ଫଟୋ ରଖିବ, ସେମିତି କଲେ ବି ହବ। ତମେ ଗୁରୁଦେବ ଗୋଟେ ଫଟୋ ରଖିବ ଆଖି ସାମ୍ନାରେ, ସେ ଗୁରୁଦେବ ଆଖିରେ ସାମ୍ନାରେ ଗୋଟେ ଫଟୋ ରଖିବ, ସେ ଫଟୋ ରଖିବ ନାଁ ଜପ କଲେ ବି ସେଥିରୁ ମିଳିବ। ସେଇ ତା ଗୋଟେ ଅଲଗା ଉତ୍ତର ଆସିବ, ଆଉ ଟିକେ ଫଟୋ କଲେ ଟିକେ କମ ଆସିବ। ଟିକେ ବୁଝିବା ପାଇଁ କୋଶିଶ କର। ସେମିତି କଲେ ନାମ ଜପ ବହୁତ ବଢିବ, ଆମକୁ ବହୁତ ପୁଣ୍ୟ ମିଳିବ। ଏବେ ଆମେ କେତେ ପ୍ରକାର ନାମ ଜପ କରୁଛୁ? 4 ପ୍ରକାର ନାମ ଜପ ଅଛି। ଏ 4 ପ୍ରକାର ସବୁଠୁ ମହାନ ନାମ ଜପ କଣ ତା ବୁଝିବା। ଏବେ ତମେ କୀର୍ତ୍ତନ କରିବ, କୀର୍ତ୍ତନ ଚଟିଆ ତା ନାଁ ଜପ। ଆଉ ତମେ ଆସ୍ତେ ଆସ୍ତେ ସବୁବେଳେ ପାଟିରେ ରାମ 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 ସବୁବେଳେ ଏଇଠି କହୁଛ ନା, ତମେ ସଦା ପାଟିରେ ରାମ ରାମ ଶ୍ଲୋକ କିଏ ନ ଶୁଣ, ଯୋଉ କାମ କରୁଛ ସେ କାମ କରି କରି ଯୋଉ ବୋଲେ ଦୁଇଥର ଚାରିଥର କୀର୍ତ୍ତନ କଲେ କି ସେ ତମ ପାଟିରେ ଶ୍ଲୋକ କହିଲେ, ଦୁଇଥର କହିଲେ ତା ସେତିକି ହିସାବ ହେବ। ଆଉ ତମ ସେଇଠି ରହିଲା ପରେ ତମ ତା ଭିତରେ ଅଛି ଆମର ଏ ଜିଭ ଅଛି, ତାଲୁ ଭାଗରେ ଟଚ କରିବା, ଉପରକୁ ଟଚ କଲେ ସେଠି ଜିଭ ଆମକୁ ଉପରକୁ ଆସିଥିବ, ପାଟିରେ କହିବାକୁ ପଡିବ ନାହିଁ। ଆମ ଗୋଟେ ଗୋଟେ ଶ୍ୱାସ ଚାଲିଥିବ ପବନ, ଆମ ଗୋଟେ ଗୋଟେ ସକାଳେ ଯୋଉ କାମ କରୁଛୁ ସେ କାମ କଲାବେଳେ ତଳକୁ ଉପରକୁ ଯେମିତି ଯାଉଛି, ସେ ଶ୍ୱାସରେ ଗୋଟେ ଶ୍ୱାସରେ ଗୋଟେ ନା ଛାଡ଼ିବ ବୋଲେ ସେ ତମ କୀର୍ତ୍ତନ କରିବାଠୁ ଆଉ ତମ ପାଟିରେ ଶ୍ଲୋକ କହୁଛନ୍ତି, ତମ ପାଟିରେ ଶ୍ଲୋକ କହୁଛନ୍ତି ରାମ ରାମ, ତାଠୁ ବି 3 ଗୁଣା। ତମ କୀର୍ତ୍ତନ 10ଟା କି ତମ ଜିଭରେ ଟଚ କଲେ ତା ତମେ କୀର୍ତ୍ତନ 1000 ନାଁ। ଆଉ ତମ ଏ ଜିଭ ଅଛି ପୁରା ଥାଲୁ, ଏଇଠି ଟଚ କଲେ ତମେ 500 ନାଁ ଜପ କଲେ ବି ତାଠୁ ଲୋକ ସେଠି ବହୁତ ପୁଣ୍ୟ। ତମେ ନିଜକୁ ଭାବ, 500 ନାଁ ଗୋଟେ ପଟର ଆଉ ଗୋଟେ ନାଁ ର ପୁଣ୍ୟ ଗୋଟେ ପଟରେ। ତମେ ବୁଝିବା ପାଇଁ କହୁଛି, ଜିଭ ଉପର ଭାଗରେ ଟଚ କରିବ ଗୋଟେ ଗୋଟେ ଶ୍ୱାସରେ ଆମ ନାଁ ଛାଡିବ ବୋଲେ, ସେଟା ଛାଡିବ ବୋଲେ କୀର୍ତ୍ତନକୁ ତମେ କୀର୍ତ୍ତନ।
ରାମ କରିବ କି ଗୋଟେ ଥର ତମେ ଜିଭ ଉପରକୁ ଟଚ କରିବ, ସେ ଗୋଟେ ଫଳ ମିଳିବ, ସେତିକି ପୁଣ୍ୟ ମିଳିବ। ଏ ସଂସାର ବିଧି ବିଧାନ ସେ ଜିଭ ଟଚ କଲା ବେଳେ। ଆଉ ଜିଭକୁ କିଛି ଟଚ କରିବ ନାହିଁ, ଜିଭକୁ କିଛି ଟଚ କରିବ ନାହିଁ। ତମେ ଖାଲି ବେଳେ ଏମିତି ମନରେ ଚିନ୍ତନରେ ତମ ଭିତରେ ଚାଲୁଛି ବୋଲେ ତମେ କୀର୍ତ୍ତନ ଗୋଟେ ବୋଲେ 50,000 ନାଁ ତମେ କୀର୍ତ୍ତନ କଲେ କି ତମ ମନରେ ଗୋଟେ ନାଁ ଛାଡ଼ିଲେ ତା ସେତିକି ପୁଣ୍ୟ ମିଳିବ। 50,000 ଲାଖ ତମେ ନିଜେ ଭାବି ନିଅ। ତମ ମନ ଭିତରେ ଯୋଉ କର୍ତ୍ତବ୍ୟ କରୁଛ, ଯୋଉ କାମ କରୁଛ, ସେ କାମ କରି କରି ତମେ କାମ କରୁଥିବ, ସେ ସଂସାରରେ କାମ କରୁଥିବ, ଆଉ ଗୋଟେ ମନ ସେ ଭଗବାନରେ ଲାଗିଥିବ, ତମ ମନ ଭିତରେ ଚାଲିଥିବ। ସେମିତି ଚାଲୁଛି ବୋଲେ ତମ ଭିତରେ ସେ ଗୋଟେ ନାଁ ତମେ ବସି ଘରେ କୀର୍ତ୍ତନ ଏମିତି ରାମ 1 ଲାଖ ଥର କହିଲେ କି ତମ ମନ ଚିନ୍ତନରେ ଗୋଟେ ତମ ମନ ଭିତରେ ରାମ ବୋଲି ଚାଲିଛି ବୋଲେ ତା ସେତିକି ପୁଣ୍ୟ ମିଳିବ, ସେତିକି ତମ ଭିତରେ ଶକ୍ତି ମିଳିବ। ଏ ସଂସାର ବିଧି ବିଧାନ ଏବେ ସେମିତି ଆମେ ନର୍ମାଲ କାହାକୁ ଚାଲିବ ନାହିଁ। ସେ ଭଗବାନଙ୍କୁ ଯିଏ ରାତି ଦିନ ଲାଗି ପଡୁଛି, ଯିଏ ମହାପୁରୁଷ ସଂସାର ବାହାରିନି, ସେ ରାତି ଦିନ ସାଧନା, ସାଧୁ ସଙ୍ଗ ସଦାବେଳ ତପସ୍ୟା କଲେ, ତାଙ୍କ ମ୍ୟାରେଜ ଲାଇଫ କିଛି ନାହିଁ, ତାଙ୍କ ସାଧୁ ଗଲା ଘରଠୁ ବିଦା ହେଇଥିବେ, ରାତି ଦିନ ଖାଇଲା ଉଠିଲା ବସିଲା 24 ଘଣ୍ଟା ତାଙ୍କ ସେଇ କାମରେ ଲାଗିଥିବେ, ଉଠିଲେ ବସିଲେ ସବୁବେଳେ ସେ ଭଗବାନ ଟି ଲାଗିଥିବେ। ଆଉ ଭଗବାନ ପାଇଁ ଯିବି, ତା ପାଇଁ ମରିବି, ତାଙ୍କ ଜୀବନ ସେମିତି ଭାବିଥିବେ। ସେଥିପାଇଁ ସେମାନେ ଛୋଟ ବେଳଠୁ ସେମିତି ରାତି ଦିନ ନାଁ ଜପ କରି କରି ତାଙ୍କର ଆଦତ କରିଦେଇଥିବେ। ସେଠି ତାଙ୍କ ମନରେ ଖାଇଲେ, ପିଇଲେ, ଉଠିଲେ, ବସିଲେ, ଶୋଇଲେ ବି ମନରେ ଅଟୋମେଟିକ ଚିନ୍ତନ ତାଙ୍କ ନାଁ ଚାଲିଥିବ। ଗୋଟେ ଲୋକ ସହିତ କଥା ହେଇଥିବେ, ତାଙ୍କ ମନରେ ନାଁ ଚାଲିଥିବ। କାହିଁକି ପ୍ରତ୍ୟେକ ମଣିଷକୁ ଦୁଇଟା ବୁଦ୍ଧି ଅଛି। ତମେ ଗୋଟେ ସମୟରେ ଖାଇ ବି ପାରିବ, ଆଉ ଗୋଟେ ହାତରେ ମୋବାଇଲ ଚଲେଇ ପାରିବ। ପ୍ରତ୍ୟେକ ମଣିଷ ଗୋଟେ ହାତରେ ଗାଡି ଚଲେଇ ପାରିବ, ଆଉ ଗୋଟେ ହାତରେ ଫୋନରେ କଥା ହେଇପାରିବ। ପ୍ରତ୍ୟେକ ମଣିଷକୁ ଦୁଇଟା ବୁଦ୍ଧି ଅଛି। ସେ ଗୁରୁଦେବ ମାନେ ସେଇ କାମ କରିବେ। ସେ ଦୁଇଟା ବୁଦ୍ଧିରୁ ସମସ୍ତ ଜୀବନ ଛୋଟ ବେଳଠୁ ସେ ଗୋଟେ ମାଇଣ୍ଡକୁ ସବୁବେଳେ ଟାଣି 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 କରି ଭଗବାନ ପାଖରେ ରଖିଥିବେ, ଆଉ ଗୋଟେ ମାଇଣ୍ଡକୁ ସେମିତି ସଂସାର ଖାଇବା ପିଇବା ଯୋଉ କର୍ତ୍ତବ୍ୟ କରୁଛନ୍ତି ଚଳିବା ସେଇଠି ଲଗାଇ। ତମକୁ ସେମିତି ଚାଲୁଛି ବୋଲେ ତମେ ନିଜେ ଭାବି ନିଅ। ସେ ଗୁରୁଦେବ ମନ ବୋଲେ ମହାପୁରୁଷ ଭଳିଆ ତମେ ନିଜକୁ ଭାବ, 1 ଲାଖ ଟଙ୍କା କୀର୍ତ୍ତନ କରିକି ତମ ମନ ଚିନ୍ତନରେ ଗୋଟେ ନାଁ ଚଳିଲେ ସେତିକି ପୁଣ୍ୟ ମିଳିବ, ତମେ ସେତିକି ସୁକୁନ ରହିବ। ଏ ସଂସାର ସବୁଠୁ ନାଁ ଜପ ହେଲା ମନ ଭିତରେ ଚାଲିବାଟା। ସେଟା ଯେବେ ଚାଲିବ ନା, ଏ ସଂସାର ମାୟା ମୁକ୍ତ ହେଇଯିବ, ସଂସାର ମାୟାରୁ ମୁକ୍ତି ହେଇଯିବ। ସବୁ ଦିନେ ପ୍ରଭୁ ତମକୁ ଦେଖା କରିବା ପାଇଁ ଆସିବ ଏ ସଂସାରରେ। ସେତିକି ବିଶ୍ୱାସ କରି ନାଁ ଜପ। ଷ୍ଟାର୍ଟିଂରେ କେବେ ବି କାହାକୁ ନାଁ ଜପ ସେମିତି ଚାଲିବ ନାହିଁ, ଅଟୋମେଟିକ ସେମିତି ମନ ଭିତରେ ଚାଲିବ ନାହିଁ। ଫାଷ୍ଟ କୀର୍ତ୍ତନ ହିଁ କରିବା ପାଇଁ ପଡିବ। ଗୋଟେ ମଣିଷ ଘରେ ସକାଳେ ସଜେ ଅଧଘଣ୍ଟା ଲାଗେ କୀର୍ତ୍ତନ ଷ୍ଟାର୍ଟିଂ କର, ତାପରେ ଆସ୍ତେ ଆସ୍ତେ ତମ ପାଟିରେ ଯୋଉ କାମ କରୁଛ, ସେ କାମ କଲା ବେଳେ ବି, କାମ କଲା ବେଳେ 5 ମିନିଟରେ 5 ମିନିଟ, 5 ମିନିଟ, 5 ମିନିଟ, ମୁଁ ଆଜି 5 ମିନିଟ ଗୋଟେ ଥର ରାମ କରିବି ପାଟିରେ, ଯେମିତି ବି ହେଲେ 5 ମିନିଟ ଗୋଟେ ଥର କରିବି ପାଟିରେ, ସେମିତି ଚିନ୍ତନ ଭାବିନିଅ ତମ ମନ ଭିତରେ। ଆଜି ଦିନ ଯୋଉ ବି କାମ କରିବି, ସେ କାମ କରିବି 5 ମିନିଟ ଗୋଟେ ଥର ପାଟିରେ ରାମ, 5 ମିନିଟ ଗୋଟେ ଥର ରାମ ବୋଲି ସେମିତି ଲୋକ ଶୁଣିଲେ କି ନ ଶୁଣିଲେ ବି ମୋ ପାଟିରେ ସେ ଚିନ୍ତନରେ ମୁଁ ସେମିତି ଧରିବି ବୋଲି ସେମିତି ଭାବିନିଅ। ସେମିତି ଷ୍ଟାର୍ଟିଂ କରି ଆସ୍ତେ ଆସ୍ତେ ପରେ ତମ ମନ ଚିନ୍ତନରେ ଚାଲିବ। ଏବେ ହଠାତ୍ ଚାଲିବ ନାହିଁ, ତମକୁ ଆଦତ କରିବା ପାଇଁ ପଡିବ। ଏବେ ଛୋଟ ବେଳୁ ତମେ ସଂସାର ମାୟାରେ ଲାଗି ପଡିଲ, ତମକୁ ଏବେ ଚାଲିବା ପାଇଁ ବହୁତ କଷ୍ଟ। ସେଟା ପାଇଁ ତମେ ନିଜେ ଷ୍ଟାର୍ଟିଂ କରିବା ପାଇଁ ପଡିବ। ଆଉ ତମେ ଯେତେ ବି ନାଁ ଜପ କରୁଛ, ସେ ଯେତେ ନାଁ ଜପ କରୁଛ, ସେ ସବୁ କିଛି ତମ ଭିତରେ ରଖିବା ପାଇଁ କୋଶିଶ କର। ଅନ୍ୟ ଲୋକକୁ ବେଶୀ ଦେଖାଅ ନାହିଁ। ଯେବେ ତ ଭଗବାନ ଦେଖା ନହେଲା, ଯେବେ ତ ଭଗବାନ କୃପା ନହେଲା, ତେବେ ତ ଏ ସଂସାରକୁ କାହାକୁ କିଛି ସେ କର ନାହିଁ, ତମ ନିଜ ପାଖରେ ରଖ। ଯେବେ ତମ ଭଗବାନ ଦେଖା ହେବ, ଭଗବାନ କୃପା ହେବ, ସବୁ କିଛି ମିଳିବ ନା ଲାଇଫରେ, ତେବେ ତମେ ସେ ଦିନ ପରେ ତମେ ଏଇ ସଂସାରକୁ ଯୋଉଟା ବି ତମ ବିଷୟରେ କହିପାରିବ। ଆଉ ତମ ନିଜ ବିଷୟରେ କେବେ କହୁଅ ନାହିଁ, ଅନ୍ୟ ପଟରେ କିଛି ଗୋଳାଇ ରଖ। ତମେ ନିଜ ବିଷୟରେ କିଛି କହିବ, ମୋ ବିଷୟ, ମୋ ଲାଇଫରେ ଏମିତି ସମୟରେ ଉଠୁଛି, ଶୀଘ୍ର ଉଠୁଛି, ଶୀଘ୍ର ଗାଧଉଛି, ଆଉ ମୁଁ ଭଗବାନଙ୍କୁ ରାତି ଦିନ ପୂଜା କରୁଛି, ରାତି ଦିନ ମାନୁଛି, ତମ ନାଁ ଜପ ଚାଲିବନି, ବନ୍ଦ ହେଇଯିବ, ଲୋକର ନଜର ଲାଗିଯିବ। କାହାକୁ କହିବାର ନାହିଁ, ମନ ଭିତରେ ସେମିତି ଚାଲିଥିବା। ସେଇଟା ଯେବେ ପରେ ଅଟୋମେଟିକ ଲୋକ ଦେଖିକିରି ଜାଣିଲେ ଜାଣିବେ, ମାତ୍ର ନିଜ ପଟୁ କେବେ କହିବାର ନାହିଁ କାହାକୁ। ଲୋକକୁ କହିଲେ ସେଟା ପାପ ଆମ ଅଟୋମେଟିକ ବନ୍ଦ ହେଇଯିବ, ଭିତରେ ଚାଲିବାଟା ସେଟା ସେମିତି ନଜର ଦୃଷ୍ଟି ଲାଗିଯିବ। ଏ ସଂସାର ବିଧି ବିଧାନ ସେଟା ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ତମ ଭିତରେ ଯେତେ ବି ନାଁ ଅଛନ୍ତି ନା, ଯେତେ ସେତେ ଲୋକଠୁ କମ, ଲୋକ ସାମ୍ନାରେ ଆଣିବା ପାଇଁ କୋଶିଶ କର ନାହିଁ, କମ କର। ପରେ ଭଗବାନ ଦେଖାଇଲା ପରେ ତୁମେ ଲାଇଫରେ ଯୋଉଟା କର, ତମ ଲାଇଫରେ ଯେମିତି କରୁଛ କର, ତମ ଲାଇଫ ପରେ ତା କୃପା ହେଲା ପରେ ତମେ ଯୋଉଟା ମନ ମାନି କଲେ ସେ ରାସ୍ତା ଦେଖାଇବ, ତମ ସାଙ୍ଗେ ରହିବ, କିଛି ଟେନସନ ନାହିଁ। ଆଗରେ ମାତ୍ର ସେମିତି ମନ ମାନି କର ନାହିଁ। ତମେ ଯେତେ ନାଁ ଜପୁଥିଲେ କିଛି ମିଳିବ ନାହିଁ। ଆଉ କାହାକୁ କିଛି କୁହ ନାହିଁ।
ଯୋଉ କିଛି ଦୁଃଖ ସୁଖ ସବୁ କିଛି ମନ ଭିତରେ ସହିବାଟା ଶିଖ। ଆଉ ତମେ ଆସ୍ତେ ଆସ୍ତେ ଟିକେ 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 କରି ନାଁ ଜପ ବଢାଅ ତମ ନିଜ ପାଇଁ। ଆସ୍ତେ ଆସ୍ତେ ତମ ଭବିଷ୍ୟତ ଅଟୋମେଟିକ ସୁଧରିବ। ଆଉ ଅଧର୍ମ ମଣିଷ ସାଥିରେ ରହିବାଟା ଟିକେ କମ କର। ସେମାନେ ମନ ମାନି ଯୋଉଟା ଚାହିଁ ସେଟା ଖାଉଛନ୍ତି, ଯୋଉଟା ଚାହିଁ ଦେଖୁଛନ୍ତି, ଯୋଉଟା ଚାହିଁ ସେଟା ଭୋଗୁଛନ୍ତି, ମନ ମାନି କରୁଛନ୍ତି। ଏ କଳି ଯୁଗରେ କୋଉଟା ପାପ କୋଉଟା ପୁଣ୍ୟ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ମାଇଣ୍ଡରେ ବୁଦ୍ଧି ଅଛି। ଏଇଟା ଖାଇଲେ ପାପ ଲାଗିବ, ମିଛ ଅଧର୍ମ ସେମିତି ଯିଏ କରୁଛି ସେମିତି ଲୋକ ସାଥିରେ ମିଶ ନାହିଁ। ସେମିତି ଲୋକ ସାଥିରେ ରହିଲେ ଆମ ନାଁ ଜପ ବଢିବ ନାହିଁ, ଆମ ନାଁ ଜପ ଚାଲିବ ନାହିଁ, ବହୁତ ନାଁ ଜପ କମିଯିବ। ସେଥିପାଇଁ ଆମକୁ ନିଜକୁ ସେମିତି ଲୋକଠୁ ଦୂରେଇ ରହିବା ପାଇଁ କୋଶିଶ କର। ଅଟୋମେଟିକ ଆମ ମନ ଯିବ। ଧର୍ମ ରାସ୍ତାରେ ଯିବା ପାଇଁ ଟିକେ ସମୟ ଲାଗିବ। ଅଟୋମେଟିକ ଆମକୁ କଷ୍ଟ କରିବାକୁ ପଡିବ। ଆମ ମନକୁ ସମୟ ଧର୍ମ ରାସ୍ତାରେ ଚଳାଇବା ପାଇଁ ପଡିବ। ଅଧର୍ମ ରାସ୍ତାରେ ଅଟୋମେଟିକ ତମେ କିଛି କର ନାହିଁ, ତମ ମାଛ ମାଂସ ମଦ ସେ ବାହାରେ ମିଛ କଥା କହିବା ପାଇଁ, ଏଇଟା ସେଟା ଖରାପ ଜିନିଷ ଦେଖିବା ପାଇଁ ଆମ ମନ ଅଟୋମେଟିକ ଯିବ। ତମେ କିଛି ନ ଘରେ ତୁମେ ପଡିଥିଲେ ତମେ ତାର କଥା କହିବ, ଆଉ ଅଟୋମେଟିକ ତମ ମନ ଖରାପ ରାସ୍ତାରେ ହିଁ ଯିବ। ଭଲ ରାସ୍ତାରେ ନେବା ପାଇଁ ନିଜେ ଭଗବାନ ଦରକାର। ଷ୍ଟାର୍ଟିଂରେ ଟିକେ କଷ୍ଟ ଲାଗିବ, ପରେ ଆସ୍ତେ ଆସ୍ତେ ଆଦତ ହେଇଗଲେ ଅଟୋମେଟିକ ସେମିତି ଅଭ୍ୟାସ, ଅଟୋମେଟିକ ସେମିତି ଷ୍ଟାର୍ଟିଂ କର ନିଜ ପାଇଁ। ଆଉ ସମସ୍ତଙ୍କୁ ନମସ୍କାର, ସୀତାରାମ।